ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଯେମିତିକି ଆପଣ ସମସ୍ତେ ଆମକୁ କମେଣ୍ଟ କରିଥିଲେ କି ଆମକୁ ମ୍ୟାଥ୍ ଏବଂ ରିଜନିଂ ଆଉ ଜିକେ ଜିଏସ୍ର ଷ୍ଟ୍ରାଟେଜି ଭିଡ଼ିଓ ଦରକାର ଏବଂ ତା'ର ସବୁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ଆମେ କଭର୍ ଅପ୍ କଲେ OPSC ASOରେ ଆମେ ଭଲ ସ୍କୋର୍ କରିପାରିବୁ। ତ ଅଲରେଡ଼ି ଆମେ ମ୍ୟାଥ୍ ଏବଂ ରିଜନିଂର ଷ୍ଟ୍ରାଟେଜି ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ ଆମ ଚ୍ୟାନେଲରେ। ଯେଉଁମାନେ ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି କିମ୍ବା I ବଟନ୍ରେ ଅଛି, ଆପଣ ଯାଇ ସେଗୁଡ଼ିକୁ ଦେଖିପାରିବେ। ଠିକ୍ ଅଛି, ଆଜି ଆମେ ଦେଖିବା ଜେନେରାଲ୍ ଆୱାରନେସ୍ର କ'ଣ ରହିବ ଷ୍ଟ୍ରାଟେଜି ଭିଡ଼ିଓ, କ'ଣ କେଉଁଭଳି ଟାଇପ୍ର କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ ଏବଂ ଏଇ ବର୍ଷ କେଉଁ ଷ୍ଟ୍ରାଟେଜି ଫଲୋ କଲେ ଜିକେ ଜିଏସ୍ରେ ଆମେ ଭଲ ସ୍କୋର୍ କରିପାରିବା। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଏତିକି କହିବି କି OPSC ASOର ଯେଉଁ ସିଲାବସ୍ ଅଛି, ଆମର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେବ, ଦେଖନ୍ତୁ, ମ୍ୟାଥ୍ ଆପଣଙ୍କର ଟୋଟାଲ୍ ହେବ 50 ମାର୍କର, ରିଜନିଂ ହେବ 50 ମାର୍କ, ଜିକେ ଜିଏସ୍ ଏବଂ କରେଣ୍ଟ ଆଫେୟାର୍ସ ହେବ ଆପଣଙ୍କର 100 ମାର୍କର। ଠିକ୍ ଅଛି, ଜିକେ ଜିଏସ୍ ଏବଂ କରେଣ୍ଟ ଆଫେୟାର୍ସ ହେବ ଆପଣଙ୍କର 100 ମାର୍କର। ଦେନ୍ ଆପଣଙ୍କର କ'ଣ ହେବ ନା ଓଡ଼ିଆ ଗ୍ରାମର ହେବ 100 ମାର୍କ ଆଉ ଇଂଲିଶ ଗ୍ରାମର ହେବ ଆପଣଙ୍କର 100 ମାର୍କ। ଠିକ୍ ଅଛି, ଟୋଟାଲ୍ ଆପଣ 400 ମାର୍କର ଏକ୍ଜାମ୍ ହେବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଦେଖନ୍ତୁ, ଜିକେ ଜିଏସ୍ ଏବଂ କରେଣ୍ଟ ଆଫେୟାର୍ସ। ଏଇସବୁ ଚାପ୍ଟରରେ ହିଁ ପିଲାମାନେ ସବୁବେଳେ ଫେଲ୍ ମାରନ୍ତି ନା। ଜିକେ ଜିଏସ୍ କେଉଁଠି ପଢ଼ିବ, କେମିତି ଷ୍ଟ୍ରାଟେଜି ଫଲୋ କରିବୁ, କରେଣ୍ଟ ଆଫେୟାର୍ସ କେଉଁଠି ପଢ଼ିବୁ, ତ ଏଇ 100 ମାର୍କ ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ମୁଁ ଅଲରେଡ଼ି ମ୍ୟାଥ୍ ଏବଂ ରିଜନିଂର ଷ୍ଟ୍ରାଟେଜି ଗୁଡ଼ା ଆପଣମାନଙ୍କୁ ଦେଇସାରିଛି, ଆପଣମାନେ ଦେଖିପାରିବେ, ଚ୍ୟାନେଲ୍ ଅଛି। ଆଜି ଆମେ ଜେନେରାଲ୍ ନଲେଜକୁ ଆମେ କେମିତି କେଉଁଭଳି ଭାବରେ ଆମେ କେଉଁ ଷ୍ଟ୍ରାଟେଜି ଆମେ ଫଲୋଅପ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଠିକ୍ ଅଛି, ଏବଂ ଦେଖନ୍ତୁ କ'ଣ ରହିଛି ପ୍ରିଭିୟସ୍ ଆମର ଯେଉଁ 2019ରେ ହେଇଥିଲା ଏକ୍ଜାମ୍ OPSC ASO, ସେଥିରେ ଆମର କେଉଁଭଳି ଟାଇପ୍ର କୋଶ୍ଚିନ୍ ଆସିଥିଲା, କେଉଁ ପୋର୍ସନ୍ରୁ କେତେ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି, ତ ଚାଲନ୍ତୁ ସେଇଟା ଆଜି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ମୁଁ ଚାର୍ଟ ଗୋଟେ ପ୍ରିପେୟାର କରିଛି ନା, ଏସବୁ ହେଲା ପ୍ରିଭିୟସ୍ କୋଶ୍ଚିନ୍ ଆନାଲିସିସ୍ କରିକି। ଠିକ୍ ଅଛି, କ'ଣ ନା ଦେଖନ୍ତୁ, ଆମର ଟୋଟାଲ୍ ମାର୍କ ହେଉଛି କେତେ? 100 ମାର୍କ। ଜିକେ ଜିଏସ୍ର ଟୋଟାଲ୍ 100 ମାର୍କ। ତ ମୁଁ ହିଷ୍ଟ୍ରିରେ ପାଖାପାଖି 10ରୁ 15ଟା କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଜୋଗ୍ରାଫିରେ 15ଟା କୋଶ୍ଚିନ୍, ପଲିଟିରେ ମଧ୍ୟ ସେଇଭଳି 15ଟା କୋଶ୍ଚିନ୍ ଦେଖିବାକୁ ମିଳିବ, ସାଇନ୍ସରେ 20ରୁ 25ଟା ଏବଂ କରେଣ୍ଟ ଆଫେୟାର୍ସ ଆପଣଙ୍କୁ 25ରୁ 30। ତ କରେଣ୍ଟ ଆଫେୟାର୍ସ ଉପରେ ୱେଟେଜ୍ ସବୁବେଳେ ଅଧିକ ଥାଏ, କରେଣ୍ଟ ଆଫେୟାର୍ସର ୱେଟେଜ୍ ସବୁବେଳେ ଅଧିକ ଥାଏ। କରେଣ୍ଟ ଆଫେୟାର୍ସରେ ଆମକୁ ସବୁବେଳେ ଅଧିକା କୋଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ଯଦି ବି ଆପଣଙ୍କୁ ଏସବୁ କିଛି ଜଣା ନାହିଁ, ଖାଲି କରେଣ୍ଟ ଆଫେୟାର୍ସ ଆପଣ ଯଦି ଭଲସେ ପ୍ରିପେୟାର କରିକି ଯାଇଛନ୍ତି, ତାହେଲେ 1/3 ଜିଏସ୍ର 1/3 ମାର୍କ ଆପଣଙ୍କୁ ଆରାମସେ ଆପଣମାନେ ପାଇପାରିବେ। ତ କରେଣ୍ଟ ଆଫେୟାର୍ସ ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କରେଣ୍ଟ ଆଫେୟାର୍ସ ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ଦେଖିବା ହିଷ୍ଟ୍ରିରେ, ଏବଂ ହିଷ୍ଟ୍ରିରେ ଆମର ପ୍ରିଭିୟସ୍ରେ କ'ଣ କ'ଣ ଆସିଥିଲା ନା, ହିଷ୍ଟ୍ରି ଦେଖନ୍ତୁ, ଆପଣଙ୍କର ଡେଟ୍ ଗୋଟେ ପଚାରିଥିଲା, ରିଭଲ୍ଟ ପଚାରିଥିଲା, ଇମ୍ପୋର୍ଟାଣ୍ଟ ବିଲ୍ ଏବଂ ମୁଭମେଣ୍ଟ ପଚାରିଥିଲା। ଏଇସବୁ ଚାରିଟା ପୋର୍ସନ୍ ଆପଣଙ୍କୁ ପାଖାପାଖି 10ରୁ 15 କୋଶ୍ଚିନ୍ ଆସିଥିଲା ହିଷ୍ଟ୍ରିର। ଏବଂ ଜୋଗ୍ରାଫିର କ'ଣ ଆସିଲା? ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଏବଂ ଲୋକେସନ୍ ଉପରେ ଗୋଟେ ଦୁଇଟା କୋଶ୍ଚିନ୍ ଆପଣଙ୍କର ପଚାରିଥିଲା। ଠିକ୍ ଅଛି, ଦେନ୍ ସେ ପଲିଟି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ସାରା ଟପିକ୍ ଆପଣଙ୍କୁ ମିଳିଯିବ ପଲିଟିରେ। ବହୁତ ସାରା ଟପିକ୍ ମାନେ ପ୍ରେସିଡେଣ୍ଟଙ୍କର ଶାସନ କ'ଣ, ଭାଇସ୍ ପ୍ରେସିଡେଣ୍ଟ ଶାସନ କ'ଣ, PM କେମିତି ଇଲେକ୍ଟ ହୁଅନ୍ତି, ପ୍ରେସିଡେଣ୍ଟ କେମିତି ଇଲେକ୍ଟ ହୁଅନ୍ତି, କିଏ ଇଲେକ୍ଟ କରନ୍ତି ତାଙ୍କୁ, ଏବଂ ଲୋକସଭା ଅଛି, ରାଜ୍ୟସଭା ଅଛି, ସେଗୁଡ଼ିକ କେମିତି ଚାଲେ, ଠିକ୍ ଅଛି, ସେଇଠି କେମିତି ନିର୍ବାଚନ ହୁଏ, ସବୁ ବହୁତ ସାରା ପଲିଟିରେ ବହୁତ ସାରା ଟପିକ୍ ଅଛି। ତ ସେଇ ମଧ୍ୟରୁ 15 ମାର୍କ ଆପଣଙ୍କୁ ଦେଖିବାକୁ ମିଳିବ। ତ ରାଇଟ୍ ଯେଉଁ ଆମର ହ୍ୟୁମାନ୍ ରାଇଟ୍ ଅଛି, ତା ଉପରେ କୋଶ୍ଚିନ୍ ପଚାରିଥିଲା, ବିଭିନ୍ନ ପ୍ରକାର ଲ ଉପରେ ଆପଣଙ୍କୁ କୋଶ୍ଚିନ୍ ପଚାରିଥିଲା, ଆମେଣ୍ଡମେଣ୍ଟ ଉପରେ ପାଖାପାଖି 2ଟା ନା 3ଟା କୋଶ୍ଚିନ୍ ଆପଣଙ୍କୁ ପଚାରିଥିଲା 2019ରେ। ଏବଂ ଇଲେକ୍ସନରୁ ଆସିଥିଲା, ପ୍ରିଏମ୍ବଲରୁ ଆଉ ଇଲେକ୍ସନରୁ। ଠିକ୍ ଅଛି, ଇଲେକ୍ସନରୁ ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ଆସିଥିଲା, ମାନେ କିଏ କେମିତି ଇଲେକ୍ଟ ହୁଅନ୍ତି, ଠିକ୍ ଅଛି, ପ୍ରେସିଡେଣ୍ଟ ଆମର କେମିତି ଇଲେକ୍ଟ ହୁଅନ୍ତି, PM କେମିତି ଇଲେକ୍ଟ ହୁଏ, ଏସବୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆପଣଙ୍କର ଆସିଥିଲା। ଦେଖିବା ସାଇନ୍ସ। ସାଇନ୍ସ ଆପଣଙ୍କ ଫିଜିକ୍ସ ଆସିବ, କେମିଷ୍ଟ୍ରି ଆସିବ, ବାୟୋ ଆସିବ, କମ୍ପ୍ୟୁଟର ମଧ୍ୟ ଆସିବ। ଠିକ୍ ଅଛି, ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆମକୁ ପଢ଼ିବାକୁ ପଡ଼ିବ, ତା ପାଇଁ କିଛି ଅଲ୍ଟରନେଟିଭ୍ ନାହିଁ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସେଥିପାଇଁ ଡିପ୍ ପଚାରିବନି, ପାଖାପାଖି ନର୍ମାଲ୍ କୋଶ୍ଚିନ୍, ନର୍ମାଲ୍ ରେଞ୍ଜର କୋଶ୍ଚିନ୍ ପଚାରିବ। ଓଭରାଲି ଆପଣଙ୍କୁ ସିମ୍ପଲ୍ କୋଶ୍ଚିନ୍ ହିଁ ପଚାରିବ। ଯଦି ଆମକୁ NCERT book ଅଛି ନା ସିକ୍ସଥରୁ 10th, ତାହେଲେ ଆମକୁ ଏନଫ୍ ସାଇନ୍ସ ପାଇଁ। ଠିକ୍ ଅଛି, NCERT book ଯଦି ଆମେ ପଢ଼ିଦେବା ସିକ୍ସଥରୁ 10th CBSEର NCERT book, ତାହେଲେ ସାଇନ୍ସ ଆମ ପାଇଁ ଏନଫ୍। ଦେନ୍ ଆସିବ current affairs. Current affairs most important. Current ଆଫେୟାର୍ସର importance ସବୁ ଏକ୍ଜାମ୍ରେ ଆପଣମାନେ ଦେଖିବାକୁ ମିଳିବ। ପାଖାପାଖି 50% କୋଶ୍ଚିନ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଦେଖିବାକୁ ମିଳିବ। ଠିକ୍ ଅଛି, କାହିଁକିନା ଯଦି କହିବି ମାନେ 100 ମାର୍କ ଯଦି ସେ 50 ମାର୍କ ମଧ୍ୟ କରେଣ୍ଟ ଆଫେୟାର୍ସ ସେ ପକାଇ ଦେଇପାରେ। ତ କରେଣ୍ଟ ଆଫେୟାର୍ସ ଆମକୁ କେଉଁଠୁ ଆସିବ ନା, ଯଦି ଆପଣ ନୋଟିଫିକେସନ୍ ଯେବେ ବାହାରୁଛି ତାର ପ୍ରିଭିୟସ୍ର 12 ମାସ, ବର୍ଷକର ବ୍ୟାକ୍ କରେଣ୍ଟ ଆଫେୟାର୍ସ ଯଦି ଆମେ ଧରିବା, ତାହେଲେ ଆମେ ଭଲ ସ୍କୋର କରିପାରିବା। ଯଦି ମାନି ନିଅନ୍ତୁ ଆପଣଙ୍କର ଜାନୁଆରୀ 22ରେ ଆପଣଙ୍କର ନୋଟିଫିକେସନ୍ ବାହାରୁଛି, ତା ମାନେ ଜାନୁଆରୀ 22 ମାନେ ଆମକୁ କରେଣ୍ଟ ଆଫେୟାର୍ସ ଜାନୁଆରୀ 21ରୁ ପାଖାପାଖି ଜାନୁଆରୀ 22 ପର୍ଯ୍ୟନ୍ତ, ମାନେ ଜାନୁଆରୀ ମାସ 2021 ମସିହାରୁ ଜାନୁଆରୀ ମାସ 2022 ମସିହା ପର୍ଯ୍ୟନ୍ତ ଯେତିକି ବି କରେଣ୍ଟ ଆଫେୟାର୍ସ ଆମକୁ ଅଛି, ସବୁକୁ ଆମେ କଭର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। କରେଣ୍ଟ ଆଫେୟାର୍ସ କ'ଣ କ'ଣ ଆସିବ? ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ଆସିବନି। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେ ଆମକୁ ଆସିଲା, ଇଭେଣ୍ଟ କ'ଣ କ'ଣ ହେଲା ଆମର, ନୂଆ ନୂଆ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, କ'ଣ ଆୱାର୍ଡ଼ ଦିଆହେଲା, କ'ଣ ଅନର୍ସ ଦିଆହେଲା, ସ୍ପୋର୍ଟସ୍ ଉପରେ କ'ଣ ଆମର ଆସିଲା କରେଣ୍ଟ ଆଫେୟାର୍ସ ଏବଂ ଇମ୍ପୋର୍ଟାଣ୍ଟ ସ୍କିମ୍ କ'ଣ ଆସିଲା ଗଭର୍ଣ୍ଣମେଣ୍ଟର, କେଉଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ'ଣ ନୂଆ ନୂଆ ସ୍କିମ୍ ଆସିଲା। ଠିକ୍ ଅଛି। ଓଡ଼ିଶାର କ'ଣ ନୂଆ ସ୍କିମ୍ ଆସିଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ ନୂଆ ସ୍କିମ୍ କଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ ନୂଆରେ, ଇଣ୍ଡିଆରେ କ'ଣ ନୂଆଟା ନୂଆ ନୂଆରେ ତିଆରି କଲା, ମାନେ ଲାର୍ଜେଷ୍ଟ, ଲଙ୍ଗେଷ୍ଟ ଯେମିତି ଆମର ଏବେ ଅଛି ସବୁ ଲାର୍ଜ, ମାନେ ହାଇଏଷ୍ଟ, ଟଲେଷ୍ଟ ଯେଉଁ ମୂର୍ତ୍ତି ଅଛି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ସେଇଭଳି ଭାବରେ ଯଦି କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ତାହେଲେ ସେସବୁ ଆମ କରେଣ୍ଟ ଆଫେୟାର୍ସରେ ଆସିବ। ତ ସେସବୁ ଆମେ ସବୁବେଳେ ଅପଡ଼େଟ୍ ରହିବାକୁ ପଡ଼ିବ, ନ୍ୟୁଜ୍ ଦେଖିବାକୁ ପଡ଼ିବ। ନ୍ୟୁଜ୍ ନ ଦେଖିକି ଆମେ ଯଦି କରେଣ୍ଟ ଆଫେୟାର୍ସ ଡେଲି ଫଲୋ କରିବା, ତ ଆମେ ଆରାମସେ କରେଣ୍ଟ ଆଫେୟାର୍ସ ହେଇଯିବ। ଠିକ୍ ଅଛି। ତ ଏଇ ଥିଲା ଆପଣ ଓଭରାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ କ'ଣ କ'ଣ ଆସିଥିଲା, କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ସେସବୁ। ତ ଆମକୁ ମେନଲି ସବୁଯାକ ଟପିକ୍ ଉପରେ ଆମକୁ କଭର୍ ଅପ୍ କରିବା ପାଇଁ ପଡ଼ିବ। କେଉଁ ଗୋଟେ ବି ଟପିକ୍କୁ ଆମେ ଛାଡ଼ିପାରିବା ନାହିଁ। ଠିକ୍ ଅଛି। ସବୁ ଟପିକ୍ ଆମେ କଭର୍ କରିବା ପାଇଁ ପଡ଼ିବ, history, geography, politics, science, current affairs. ତ ଦେନ୍ ଆଉ ଗୋଟେ ଟପିକ୍ ଆମର ଆସିବ ଷ୍ଟାଟିକ୍ ଜିକେ। ଠିକ୍ ଅଛି। ଷ୍ଟାଟିକ୍ ଜିକେ ଆମର ଆସିବ। ଷ୍ଟାଟିକ୍ ଜିକେ ମଧ୍ୟ ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାଟିକ୍ ଜିକେରେ ମଧ୍ୟ ଆମକୁ ବହୁତ ସାରା କୋଶ୍ଚିନ୍ ମିଳିବ। ଠିକ୍ ଅଛି। ତ ଆମକୁ ଓଭରାଲି ସବୁ ଚାପ୍ଟରକୁ ଆମକୁ ଧୀରେ ଧୀରେ ଟଚ୍ କରି କରି ଯିବା ପାଇଁ ପଡ଼ିବ, ତାହେଲେ ଯାଇକି ଆମେ ଜିକେ ଜିଏସ୍ରେ ଆମେ ଭଲ ସ୍କୋର୍ କରିପାରିବା। ଠିକ୍ ଅଛି। ଦେନ୍ ଦେଖନ୍ତୁ history, geography, polity. History, geography, polity ପାଇଁ ଆମକୁ କ'ଣ କ'ଣ ବୁକ୍ ଆମକୁ ଫଲୋ କରିବା ପାଇଁ ପଡ଼ିବ? ତ ଏଇଟା ମୁଁ କହିବା ପୂର୍ବରୁ ପ୍ରଥମେ କହିବା ଷ୍ଟାଟିକ୍ ଜିକେରେ ଆମକୁ କେଉଁ କେଉଁ ଟପିକ୍ ଆମକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଷ୍ଟାଟିକ୍ ଜିକେରେ ଆମକୁ କ'ଣ କ'ଣ ଆସିଥିଲା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆମକୁ ଆସିଥିଲା। ତ I Hope ପୁରାଟା ଆପଣଙ୍କୁ ଭଲରେ ବୁଝା ପଡ଼ିଯାଇଥିବ। ଏବେ ଦେଖିବା ଷ୍ଟାଟିକ୍ ଜିକେରେ ଆମର କ'ଣ କ'ଣ ଆସିଥିଲା। ଠିକ୍ ଅଛି। ଚାଲନ୍ତୁ ଦେଖିବା। ଆପଣ ବୋର୍ଡ଼ ଦେଖିପାରିବେ, ଷ୍ଟାଟିକ୍ ଜିକେରେ ମୁଁ କିଛି ଟପିକ୍ ଦେଲେ କିଛି। ତ ମୁଁ ଏବେ ଯେଉଁ ଆମକୁ ଆନାଲିସିସ୍ ଆପଣଙ୍କୁ ଦେଉଛି, ଏସବୁ ଆମର ପ୍ରିଭିୟସ୍ କୋଶ୍ଚିନ୍କୁ ଧରିକି ମୁଁ ଦେଉଛି। ଠିକ୍ ଅଛି। କାରଣ କ'ଣ ପାଇଁ ନା ଏଇ ବର୍ଷ ଯେଉଁ ନୋଟିଫିକେସନ୍ ବାହାରିବ, ତା ସିଲାବସ୍ ଏବେ ଯାଏ ଆମକୁ ମିଳିନି। ଯେବେ ନୋଟିଫିକେସନ୍ ଆମର ବାହାରିବ, ଆମକୁ ନୂଆ ସିଲାବସ୍ ମିଳିବ। ମାନେ ଯେଉଁ 2022ରେ ଯେଉଁ ଏକ୍ଜାମ୍ ହେବ ଏଏସ୍ଓର, ସେ ଏଏସ୍ଓ ଏକ୍ଜାମ୍ଟା କେଉଁ ସିଲାବସ୍ ଉପରେ ବେସ୍ ହେବ, ଠିକ୍ ଅଛି, ସେଇ ସିଲାବସ୍ଟା ଆମକୁ ମିଳିବ। ତ ମୁଁ ଏବେ ଯେଉଁ ବି ଆପଣଙ୍କୁ ଡିଟେଲ୍ କହୁଛି, ସେସବୁ ପ୍ରିଭିୟସ୍ କୋଶ୍ଚିନ୍ର ଯେଉଁ ଆସିଥିଲା ତାକୁ ଆମେ ବେସ୍ କରିକି କହୁଛୁ। ଠିକ୍ ଅଛି। ତ ଷ୍ଟାଟିକ୍ ଜିକେରେ କ'ଣ କ'ଣ ଆସିଥିଲା ଦେଖନ୍ତୁ। ଷ୍ଟାଟିକ୍ ଜିକେରେ ଆପଣଙ୍କର UNOର କୋଶ୍ଚିନ୍ ଆସିଥିଲା। କ୍ଷମା କରିବ, ମୋର ଭଏସ୍ଟା ଆପଣ ଟିକେ ଖରାପ ଶୁଭୁଥିବ, କାରଣ ଥଣ୍ଡା ହେଇଛି, ନାକ ଜାମ୍ ହେଇଛି। ତଥାପି ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଭିଡ଼ିଓଟି ବନଉଛି। ଠିକ୍ ଅଛି। ତ ପ୍ଲିଜ୍ କୋଅପରେଟ୍ କରନ୍ତୁ। ଏବଂ କ'ଣ ଦେଖନ୍ତୁ, ୟୁଏନ୍ଓର ଆପଣଙ୍କୁ ଆସିଥିଲା କ୍ୱେଶ୍ଚନ୍ ଏବଂ ତାର headquarter, UNO, United Nation Organization, ଏବଂ ଆଉ ଗୋଟେ ମୁଁ ଛାଡ଼ିଦେଲି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ ଆପଣଙ୍କର ଅର୍ଗାନାଇଜେସନ୍, ଏଇ ଦୁଇଟାରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ଦେନ୍ ସ୍ପୋର୍ଟସରୁ କିଛିଟା କ୍ୱେଶ୍ଚନ୍ ପଚାରିଥିଲା, ଇମ୍ପୋର୍ଟାଣ୍ଟ ଡେରୁ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେ ଏବଂ ତାର ଥିମ୍, ଇମ୍ପୋର୍ଟାଣ୍ଟ ଡେ ଏବଂ ତାର ଥିମ୍ରୁ ମଧ୍ୟ କ୍ୱେଶ୍ଚନ୍ ପଚାରିଥିଲା। ଲଙ୍ଗେଷ୍ଟ, ଲାର୍ଜେଷ୍ଟ, ଟଲେଷ୍ଟ, ସ୍ମଲେଷ୍ଟ, ଏ ଚାରିଟା ଆମକୁ ବହୁତ ବହୁତ important. Longest, largest, tallest, smallest. ଠିକ୍ ଅଛି। ଏ ଚାରିଟା ଟପିକ୍ ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା WLS, ମାନେ wild life sanctuary, national park ଏବଂ ରାମସାର ସାଇଟ୍, ଏ ତିନିଟାର ମଧ୍ୟ କ୍ୱେଶ୍ଚନ୍ ପଚାରିଥିଲା। ଦେନ୍ ଇମ୍ପୋର୍ଟାଣ୍ଟ ପର୍ସନ୍ ମଧ୍ୟ କ୍ୱେଶ୍ଚନ୍ ପଚାରିଥିଲା। ଆଉ ଗୋଟେ ମୁଁ ଛାଡ଼ିଦେଲି ଏଇଠି ନା ବ୍ୟାଙ୍କ ଏବଂ ଟ୍ୟାଗଲାଇନ୍ ତାର, ଯେତିକି ଆମର ବ୍ୟାଙ୍କ ଅଛି ଏବଂ ତାର ଟ୍ୟାଗଲାଇନ୍ କ'ଣ ଏବଂ ତାର CEO କିଏ ଅଛନ୍ତି ଏବଂ ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାଙ୍କ ରିଲେଟେଡ଼ ବ୍ୟାଙ୍କ, ଯଦି ଆମକୁ ବ୍ୟାଙ୍କ ପଚାରୁଛି, ତାହେଲେ ବ୍ୟାଙ୍କର ଟ୍ୟାଗଲାଇନ୍ କ'ଣ, ବ୍ୟାଙ୍କର MD କିଏ ଅଛନ୍ତି ଏବଂ ବ୍ୟାଙ୍କର ହେଡ଼କ୍ୱାର୍ଟରଟା କେଉଁଠି ଅଛି ଏବଂ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର୍ଟା କେତେ। ଠିକ୍ ଅଛି। ଏସବୁ ଆମକୁ ଦେଖିବାକୁ ପଡ଼ିବ। ଦେନ୍ ଆସିଲା ଆୱାର୍ଡ଼। ଆୱାର୍ଡ଼ ମଧ୍ୟ କ୍ୱେଶ୍ଚନ୍ ପଚାରିଥିଲା। Book and author, important book and author question ପଚାରିଥିଲା। ଏବଂ ବାକି ରହିଲା ଓଡ଼ିଶା ରିଲେଟେଡ଼, ଆକୁ ଛାଡ଼ି ଦେଇକି ବାକି ରହିଲା ଓଡ଼ିଶା ରିଲେଟେଡ଼ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଥିଲା। ଠିକ୍ ଅଛି। ତ ଏଇ ଥିଲା ଆମର ଷ୍ଟାଟିକ୍ ଜିକେର ପୋର୍ସନ୍, ମାନେ ଯେଉଁ 2019ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଆମର ଷ୍ଟାଟିକ୍ ଜିକେର ଏଇସବୁ ପୋର୍ସନ୍ ଆମକୁ କ୍ୱେଶ୍ଚନ୍ ପଚାରିଥିଲା। ତ ଆମକୁ ଏବେଠୁ ଫିକ୍ସ କରିଦେବାର ଅଛି କି ଆମକୁ ଏଇସବୁ ଟପିକ୍କୁ ଆମେ ଧୀରେ ଧୀରେ କଭର୍ କରି କରି ଯିବା ପାଇଁ ପଡ଼ିବ, ତାହେଲେ ଯାଇକି ଆମେ ଜିକେ ଜିଏସ୍ରେ ଭଲ ସ୍କୋର୍ କରିପାରିବା। ଠିକ୍ ଅଛି। ଦେନ୍ ଏତିକି ରହିଲା ଷ୍ଟାଟିକ୍ ଜିକେର। ଦେନ୍ ଆମେ ଦେଖିବା କି କେଉଁ କେଉଁ ବୁକ୍ ଆମେ ଫଲୋ କରିବା। ଠିକ୍ ଅଛି, କେଉଁ କେଉଁ ବୁକ୍ ଆମେ ଫଲୋ କରିବା। ଦେଖନ୍ତୁ, ଷ୍ଟାଟିକ୍ ଜିକେ ପାଇଁ ସେମିତି କିଛି ବୁକ୍ ମୁଁ ରେକମେଣ୍ଡ କରିବିନି କିମ୍ବା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ରେକମେଣ୍ଡ କରିବିନି। ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଇଚ୍ଛା ଲାଗୁଛି, ଯେଉଁ ସାର୍ଙ୍କର ଆପଣଙ୍କୁ ଇଚ୍ଛା ଲାଗୁଛି, ଆପଣ ସେମାନଙ୍କୁ ଫଲୋ କରିପାରନ୍ତି। ଆପଣଙ୍କୁ ଯାହା ବି ଇଚ୍ଛା ଲାଗୁଛି, ଆପଣ ତାକୁ ଫଲୋ କରିପାରନ୍ତି। ତଥାପି ମୁଁ କହିଦେଉଛି ନା କ'ଣ, ହିଷ୍ଟ୍ରି ପାଇଁ ଆପଣ ଦେଖନ୍ତୁ, ହିଷ୍ଟ୍ରି ପାଇଁ ଆପଣ ଯଦି ଆପଣ NCERT ଅଛି ତ ସବୁଠୁ ବେଷ୍ଟ, ନହେଲେ ତରୁଣ ଗୋଏଲ ଆପଣ ନେଇପାରିବେ, ତରୁଣ ଗୋଏଲ ପବ୍ଲିକେସନ୍, ନହେଲେ ଆପଣଙ୍କର ଲୁସେଣ୍ଟ, ନହେଲେ ଆପଣ ଲୁସେଣ୍ଟ, ଏ ତିନିଟା ବୁକ୍ର ଆପଣ ନେଇପାରିବେ। ଠିକ୍ ଅଛି। ଲୁସେଣ୍ଟ ବୁକ୍ ଆପଣଙ୍କର ଯେଉଁ ଏବେ ନୂଆ ଏଡ଼ିସନ୍ଟା ଆସିଛି, ଏଇଟା ମୋ ପାଖରେ ପୁରୁଣାଟା ଅଛି, ଆପଣଙ୍କର ବଡ଼ଟା ଆସୁଥିବ ନୂଆଟା, ଏବଂ ଏଇଟା ତରୁଣ ଗୋଏଲର ଜେନେରାଲ ନଲେଜ। ତ ଏଇ ଦୁଇଟା ବୁକ୍ ଆପଣମାନେ ନେଇପାରିବେ ହିଷ୍ଟ୍ରି ପାଇଁ। ଠିକ୍ ଅଛି। ଜୋଗ୍ରାଫି ପାଇଁ ଆପଣ ସେମ୍ ମଷ୍ଟ NCERT, ନହେଲେ ଏଇସବୁ ବୁକ୍ ଆପଣମାନେ ନେଇପାରିବେ। ଦେନ୍ ପଲିଟି ମଧ୍ୟ NCERT, ନହେଲେ ଏଇସବୁ ବୁକ୍। ଠିକ୍ ଅଛି। ନହେଲେ ଆପଣ ରେଫରେନ୍ସ ବୁକ୍ ଆପଣ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ଆପଣ ତାକୁ ନେଇପାରିବେ। ସାଇନ୍ସ ଆଣ୍ଡ ଟେକ୍ ପାଇଁ ଆପଣ NCERT ପଢ଼ନ୍ତୁ, ଆପଣଙ୍କ ପାଇଁ ଏନଫ୍। NCERT ପଢ଼ିଲେ ଆପଣଙ୍କ ପାଇଁ ଏନଫ୍। ନହେଲେ କରେଣ୍ଟ ଆଫେୟାର୍ସ, କରେଣ୍ଟ ଆଫେୟାର୍ସ ପାଇଁ ଡେଲି ମାଗାଜିନ୍। ଠିକ୍ ଅଛି, ଡେଲି ମାଗାଜିନ୍ ନହେଲେ ଆପଣ ମନ୍ଥଲି ମାଗାଜିନ୍ ମଧ୍ୟ ଆସୁଥିବ, ମନ୍ଥଲି ମାଗାଜିନ୍ ମଧ୍ୟ ଆପଣଙ୍କର ଆସୁଥିବ। ତ ମାଗାଜିନ୍ ଏବଂ ଆପଣଙ୍କୁ ଯେଉଁ ବି ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି କରେଣ୍ଟ ଆଫେୟାର୍ସ ପାଇଁ, ଆପଣମାନେ ସେଇଟାକୁ ପଢ଼ିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ବୁକ୍। ତ NCERT book ଆପଣଙ୍କ ପାଇଁ ମଷ୍ଟ। NCERT ଯେକୌଣସି ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, NCERT book must. NCERT book ଯଦି ଆପଣ ପଢ଼ିଦେଲେ ତ ଆପଣଙ୍କ ପାଖାପାଖି ସବୁ ଏକ୍ଜାମ୍ ଆପଣଙ୍କୁ କ୍ରାକ୍ ହେଇଯିବ। ତ ଇଏ ଥିଲା ସବୁ ବୁକ୍ ଲିଷ୍ଟ। ତ ଷ୍ଟ୍ରାଟେଜି ମଧ୍ୟ ଆପଣମାନଙ୍କୁ କହିଦେଲି କି ଆପଣମାନେ କେଉଁ ଚାପ୍ଟର କେତେ କ୍ୱେଶ୍ଚନ୍ ଆସିଥିଲା ଏବଂ କେଉଁ କେଉଁ ଚାପ୍ଟର ଆପଣ ଅଧିକ ଫୋକସ୍ କରିବା ଦରକାର। ଠିକ୍ ଅଛି। ତ ଦେନ୍ ଲାଷ୍ଟରେ ଏତିକି କହିବି କି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଇଭଳି ଆପଣଙ୍କୁ ଭଲ ଭଲ ଷ୍ଟ୍ରାଟେଜି ଆପଣଙ୍କୁ ଆମ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ରହିଲା ଆଉ ଗୋଟେ କଥା କ'ଣ ନା, ଆମର ଚ୍ୟାନେଲ୍ ଅଲରେଡ଼ି ଆପଣମାନଙ୍କୁ ଦୁଇଟା ଟପିକ୍ର PDF, ସରି, କ୍ଲାସ୍ ଆପଣଙ୍କୁ ମିଳିସାରିଥିବ। ଗୋଟେ ହେଲା ଇମ୍ପୋର୍ଟାଣ୍ଟ ଡ୍ୟାମ୍, ଆଉ ଗୋଟେ ହେଲା UNO। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡ୍ୟାମ୍ ହେଇକି UNO ମଧ୍ୟ PDF ମଧ୍ୟ ପ୍ରୋଭାଇଡ଼ କରୁଛୁ। PDF ଆପଣଙ୍କୁ ନଲେଜ୍ ଅଫ୍ 98 ଗୋଟେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଠିକ୍ ଅଛି। ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ PDF download କରିପାରିବେ। ତ ଆଉ ଗୋଟେ କଥା କହିବି କି ଯଦି ଆପଣମାନଙ୍କୁ କେଉଁ ବି ଷ୍ଟାଟିକ୍ ଜିକେ ହେଉ କିମ୍ବା ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ଟପିକ୍ ଆପଣମାନଙ୍କୁ ନିଡ଼୍, ମୋତେ ଏଇ ଟପିକ୍ ଉପରେ ଭିଡ଼ିଓ ଦରକାର, ତ ଆପଣମାନେ ଆମକୁ ସଜେଷ୍ଟ କଲେ ଆମେ ଚେଷ୍ଟା କରିବୁ କି ଆପଣମାନଙ୍କୁ ସେଇ ଟପିକ୍ ଉପରେ ଭିଡ଼ିଓଟି ଦେବା ପାଇଁ। ଠିକ୍ ଅଛି। ତ ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଯଦି ବି ଡିସଲାଇକ୍ କରିବେ, ଯଦି ଭଲ ଲାଗୁନାହିଁ ତ ଡିସଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ତଳେ କମେଣ୍ଟ କରନ୍ତୁ, ନାଇଁ ସାର୍, ଆମକୁ ଏଥିପାଇଁ ଆମକୁ ଭିଡ଼ିଓଟି ଭଲ ଲାଗିଲାନି, ଆପଣ ଏଇଟାରେ ଇମ୍ପ୍ରୁଭ୍ କରନ୍ତୁ ବୋଲି ଆମକୁ କହିଲେ ଆମେ ମଧ୍ୟ ସେଇ ଦିଗ ଉପରେ ଆମେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ତ ଆଜି ପାଇଁ ଏତିକି ଥିଲା। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଏବଂ ଯଦି ଆପଣମାନେ କମେଣ୍ଟ କରନ୍ତି ତ ଆମେ ନିଶ୍ଚୟ ସେଇ ଆପଣଙ୍କ କମେଣ୍ଟକୁ ନେଇକି ଆମେ କାମ ଷ୍ଟାର୍ଟ କରିବୁ। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ନେଇକି। ଏବଂ ମ୍ୟାଥର ଆମେ ଜଲ୍ଦି କ୍ଲାସ୍କୁ ଷ୍ଟାର୍ଟ କରୁଛୁ। ଠିକ୍ ଅଛି। ମ୍ୟାଥର ଆମେ କ୍ଲାସ୍କୁ ଷ୍ଟାର୍ଟ କରୁଛୁ। ଦୁଇ ତିନି ଜଣ ଭାଇ ଆମର କହିଥିଲେ କି ଆମକୁ ପରମୁଟେସନ୍ କମ୍ବିନେସନ୍ ଦରକାର, ପରମୁଟେସନ୍ ଏବଂ କମ୍ବିନେସନ୍ ଚାପ୍ଟରଟି ଦରକାର। ତ ପରମୁଟେସନ୍ କମ୍ବିନେସନ୍ ନେଇକି ମୁଁ ଆସିବି, ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ। ଆମେ ନୋଟିଫିକେସନ୍ ଆସିନି, ତଥାପି ଆମେ ଆମ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଠିକ୍ ଅଛି। ପରମୁଟେସନ୍ କମ୍ବିନେସନ୍ ଆମେ ଷ୍ଟାର୍ଟ କରିବା ଚାପ୍ଟରଟି ଏବଂ ଏଇ ଚାପ୍ଟର ଟିକେ ଲମ୍ବା ଯିବ, ଟିକେ ଲମ୍ବା ଯିବ, ତ ଟିକେ ପେସେନ୍ସଫୁଲି ଦେଖିବେ। ତ ଷ୍ଟାର୍ଟ କରିବା ପରମୁଟେସନ୍ କମ୍ବିନେସନ୍ରେ। ଆଉ ଜିକେ ଜିଏସ୍ ମଧ୍ୟ ଆମର କ୍ଲାସ୍ ଚାଲୁଛି, PDF ମଧ୍ୟ ମିଳୁଛି। ଆରାମସେ ପଢ଼ନ୍ତୁ, ଭଲରେ ପଢ଼ନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।